ଏବେ ଆଜି ସକାଳୁ ଆସେମ୍ବଲି ବାହାରିବା ପର୍ଯ୍ୟନ୍ତ 7ଟା ଚାଷୀଙ୍କର ଟେଲିଫୋନ୍ ପାଇଛି ବିଭିନ୍ନ ଜିଲ୍ଲାରୁ, ଏବଂ ସବୁ ଚାଷୀ କଟନୀ ଛଟନୀ ସମ୍ପର୍କରେ ଅବଗତ କରିଛନ୍ତି ଆମକୁ। ମାନେ ଅନପ୍ରେସିଡେଣ୍ଟେଡ୍, ଅଭୂତପୂର୍ବ ଭାବରେ କଟନୀ ଛଟନୀ ହେଉଛି। ମୋର ଜାଣିବାରେ, ମୁଁ ବହୁତ ଦିନ ସାମାଜିକ ଜୀବନରେ, ରାଜନୀତିକ ଜୀବନରେ ଅଛି, ଏତେ କଟନୀ ଛଟନୀ କେବେ ହେଇନଥିଲା। ତେଣୁ ଯେଉଁ 800 ଟଙ୍କା ଇନପୁଟ୍ ସବସିଡି ସରକାର ଦେଉଛନ୍ତି, ସେଟା ତ ଓଲଟିଗଲା। ବ୍ୟାପକ ଭାବରେ କଟନୀ ଛଟନୀ ହେଉଛି। କେଉଁଠି 5 କିଲୋ ହେଉଛି, କେଉଁଠି 7 କିଲୋ ହେଉଛି, କେଉଁଠି 8 କିଲୋ ହେଉଛି, କେଉଁଠି 10 କିଲୋ ହେଉଛି, ଏବଂ କେତେ ଜାଗାରେ ରିପୋର୍ଟ ଆସୁଛି ଯେ 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଚାଷୀର ଗୁହାରି ଶୁଣିବାକୁ କେହି ନାହାନ୍ତି। ଚାଷୀ ଅଣନିଶ୍ୱାସୀ ହେଇଗଲେଣି। ତେଣୁ ଡାହାଣ ହାତରେ ଯାହା ଦେଲେ, ବାଁ ହାତରେ ସରକାର ତାକୁ ନେଇଗଲେ ଚାଷୀଠାରୁ। ତେଣୁ ଚାଷୀ ଶୋଷଣର ଚରମ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ନିଶ୍ଚିତ ଭାବରେ ବିଧାନସଭାରେ ଚାଷୀର ଏ ସମସ୍ୟା ବିଜୁ ଜନତା ଦଳ ଜୋରଦାର ଭାବରେ ପ୍ରତିଫଳିତ କରିବ।